ନାଇଁ, ଆମର ତ ପ୍ରତିଦିନ କେଉଁଠି ନା କେଉଁଠି ସରପ୍ରାଇଜ୍ ନାକା ବି ଚାଲେ ଆଉ ନାଇଟ୍ ବ୍ଲକିଂ ଆଉ ଆମର MV ଚେକିଙ୍ଗ ନାକା ଆମର ଡେଲି ସବୁ ଜାଗାରେ ଚାଲେ। ଆଉ ଆଜି ସହର ଉପରେ ଆମେ ଟିକେ ସେଇଟା SP ସାହେବଙ୍କ ନିର୍ଦ୍ଦେଶରେ ଆଉ DI ସାହେବଙ୍କ ନିର୍ଦ୍ଦେଶରେ ଆଜି ଏ କାର୍ଯ୍ୟକ୍ରମଟା ଆଉ ଟିକେ ତ୍ୱରିତ ବେଗରେ ହେଇଛି। ଖାଲି ଏଠି ନୁହେଁ, ପୁରା ଏଣ୍ଟାୟାର ଜିଲ୍ଲାରେ ଇମ୍ପୋର୍ଟାଣ୍ଟ ଲୋକେସନ୍ସ, ଯାହା ଯାହା ସବୁ ଭାଇଟାଲ ଲୋକେସନ୍ସ ସବୁ ରହିଲା, ଷ୍ଟ୍ରାଟେଜିକ୍ ଲୋକେସନ୍ସ, ବର୍ଡରିଂ ଜାଗା, ବର୍ଡରିଂ ପୋଷ୍ଟ ଗୁଡ଼ା ସବୁ ଆମର ଚାଲିଛି ନାକା ଆଉ ବ୍ଲକିଂ ଚାଲିଛି। ତ ତା ସହିତ ଆମର ସମସ୍ତ ଅପରାଧିକ ଗତିବିଧି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରହିଛି। ଆଉ ଲୋକମାନେ ଯେଉଁ ରାତିରେ ମାନେ ଡ୍ରିଙ୍କିଂ ଷ୍ଟେଟ୍ରେ ଯେଉଁ ଗାଡ଼ି ଚଲାଉଛନ୍ତି, ତାପରେ ମଧ୍ୟ ଆମର କାରବାଇ ରହୁଛି। ଆଉ ଏ ରିଲେଟେଡ଼୍ ଯାହା ଆମର MV ଆକ୍ଟରେ ଅଛି, ଆକର୍ଡ଼ିଂଲି ଫାଇନ୍ ମଧ୍ୟ ଇମ୍ପୋଜ୍ ରହୁଛି। ତା ସହିତ ଯେତେବେଳେ କୌଣସି ପ୍ରକାର କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ଆମ ନଲେଜକୁ ଆସୁଛି, ଆମର ତୁରନ୍ତ ଆମର ଏମର୍ଜେନ୍ସି ଭେହିକିଲ୍ ମଧ୍ୟ ସେଠି ଯାଇକି ସବୁ ଜିନିଷ ଆଡ୍ରେସ୍ କରୁଛି। ଏଇଟା ଗୋଟେ ରେଗୁଲାର ପ୍ରାକ୍ଟିସ୍ ଗୋଟେ। ଆମେ ସବୁ ଜାଗାରେ ପ୍ରାୟ ସମୟରେ ସବୁବେଳେ ଚାଲିଥାଏ, ରାତି ସମୟରେ ଅଧିକା ଚାଲିଥାଏ। ଆଉ ଆଜି ସ୍ପେଶାଲି ଏଇଠି କେନ୍ଦ୍ରୀଭୂତ ଟିକେ କରାହେଇଛି।
ସହର ଭିତରେ ସ୍ପେଶାଲ କୋଉ କୋଉ ଜାଗାରେ ଆଜି ହେଇ?
ସହର ଭିତରେ ଆମେ ମେନ୍ ଦେଖିବେ ଆପଣ, ଏଇଟା ହେଉଛି ହାର୍ଟ ଅଫ୍ ବାଲେଶ୍ୱର, ଯେଉଁଟା ଆମର ରେଲୱେ ଷ୍ଟେସନ, ଯେଉଁଟା ଷ୍ଟେସନ ଛକ ସେଠି ରହିଛି। ତା ସହିତ ଆମର ମୋବାଇଲ ପେଟ୍ରୋଲିଂ ଭେହିକିଲ୍ ଅଛନ୍ତି, ସେମାନେ ସରପ୍ରାଇଜ୍ ନାକା ମଧ୍ୟ କରୁଛନ୍ତି। ଆପଣ NHରେ ଦେଖିବେ, NHର ସବୁ ଜଙ୍କସନ୍ ଗୁଡ଼ାକରେ ହେଉଛି। ଆମର ନୀଳଗିରି ସାଇଡ଼୍ରେ ରହୁଛି, ପେରିଫେରି ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ହେଉ, ସଦର ଏରିଆ ହେଉ, ସେପଟ ରହୁଛି। ଏଇଟା ସହଦେବ ଖୁଣ୍ଟା ଏରିଆ ରହୁଛି, ଟାଉନ୍ ଏରିଆରେ ମଧ୍ୟ ହେଉଛି। ସବୁ ଜାଗାରେ, ମୋଟାମୋଟି ସବୁ ଜାଗାରେ ହେଉଛି।
କ'ଣ କ'ଣ ଯାଞ୍ଚ ହେଉଛି ଆଉ ମୋଟା
ଯାଞ୍ଚ ଆମେ ଦେଖୁଛୁ, ଫାଷ୍ଟ ଦେଖୁଛୁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ। କାରଣ ମାନେ ମଦ୍ୟ ନିଶାରେ ଗାଡ଼ି ଚଲେଇଲେ ପ୍ରାୟ ଯାହା ପ୍ରକାର ଅପ୍ରୀତିକର ଅନୈତିକ କାର୍ଯ୍ୟକ୍ରମ ହେଉଛି, ନିଶା ପାଇଁ ହେଉଛି। ତେଣୁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଆମର ରହୁଛି। ତା ସହିତ ଆମର ସସ୍ପିସିୟସ୍ ଭେହିକିଲ୍ସ କିଛି ରହିଲା, ସସ୍ପିସିୟସ୍ ପର୍ସନ୍ସ ରହିଲେ ତାଙ୍କୁ ଚେକ୍ କରାହେଉଛି। ଆଉ ଭେହିକିଲ୍କୁ କଡ଼ାକଡ଼ି ଯାଞ୍ଚ କରାହେଉଛି, ତା'ର ଏନି ଅବଜେକ୍ସନେବୁଲ୍ ମ୍ୟାଟେରିଆଲ୍ ଯଦି ମିଳୁଛି, ସେଗୁଡ଼ା ବି ଯାଞ୍ଚ କରାହେଉଛି।
ଆଗାମୀ ଦିନରେ ଏଇଟା ଜାରି ରହିବ?
ଏଇଟା ସବୁଦିନ ଚାଲିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅଧିକା ଜାରି ରହିବ। Thank you.